ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ପୋଡ଼ ପିଠା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ ପ୍ରେସ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ବି ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ପୋଡ଼ ପିଠା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପୋଡ଼ ପିଠା ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 1 କିଲୋ ଅରୁଆ ଚାଉଳ, 1 କପ୍ ଗୁଡ଼, ଗୋଟିଏ ନଡ଼ିଆ, 4ଟା ତେଜପତ୍ର, ଅଧ କପ୍ ଘିଅ, 1 ଚାମଚ ପାନମଧୁରୀ, 4ଟା ଅଳେଇଚ, ଓ ପରିମାଣ ମୁତାବକ ଲୁଣ। ପ୍ରସ୍ତୁତି: ନଡ଼ିଆକୁ ଫାଳ କରିନିଅ। ଗୋଟିଏ ଫାଳକୁ ଛୋଟ ଛୋଟ ଗୁଣ୍ଡ କରିନିଅ। ଚାଉଳକୁ ଗୁଣ୍ଡ କରିନିଅ। ଗୁଣ୍ଡରେ 2 କପ୍ ପାଣି ଦେଇ ଫୁଟାଅ। ଏଥିରେ ଲୁଣ, ପାନମଧୁରୀ, ତେଜପତ୍ର, ଅଳେଇଚ ପକାଅ। ଗୁଡ଼ ମିଶିଯାଇ ପାଣି ଫୁଟିଲେ ସେଥିରେ ଚାଉଳ ଚୁନା ପକାଇ ଜନ୍ତି ନିଅ। ସେଥିରେ ନଡ଼ିଆ ଖଣ୍ଡ ଓ ନଡ଼ିଆ କୋରା ଦେବ। ଅଧେ ଘିଅ ଦେଇ ମିଶାଇ ଦେବା ପର୍ଯ୍ୟନ୍ତ ଜନ୍ତା ଆଣକୁ ଥଣ୍ଡା ଘିଅ ହାତରେ ଭଲ ଭାବରେ ସଦଳି ନେବ। ଏହାକୁ ଗୋଟିଏ କଡ଼େଇରେ କଦଳୀପତ୍ର ତଳେ ଦେଇ ଆଣକୁ ଢାଳି ଦେଇ ତାହା ଉପରେ ଖଣ୍ଡେ କଦଳୀପତ୍ର ଢାଙ୍କି ଦେଇ ଏହା ଉପରେ ବଡ଼ ରଡ଼ ନିଆଁ ଦ୍ୱାରା କଦଳୀପତ୍ର ଢାଙ୍କି ଦେବ। ଚୁଲାରେ ରଡ଼ ନିଆଁ ଥିବ। ଏହାକୁ 10ରୁ 15 ମିନିଟ୍ ସିଝିଗଲେ ଓହ୍ଲାଇ ଆଣି ଥଣ୍ଡା କରି କାଟି ଖଣ୍ଡ ଖଣ୍ଡ କରି ଖାଇବାକୁ ଦେବ।